କ୍ଷମାର ହକଦାର ଭୁଲ କରିଥିବା ଲୋକ ହୋଇଥାଏ, ଚାଲାକି କରୁଥିବା ଲୋକ ନୁହେଁ। ତିରସ୍କାର ଓ ଅପମାନ ଯଦି ବାରମ୍ବାର ନିଜ ଲୋକଙ୍କଠୁ ହିଁ ମିଳେ, ତେବେ ଶବ୍ଦର ବିବାଦ ନକରି ସେଠାରୁ ବାହାରି ଆସିବା ହିଁ ଶ୍ରେୟସ୍କର। କାହାର କ୍ରୋଧକୁ ଘୃଣା ବୋଲି ଭାବ ନାହିଁ, କାରଣ କ୍ରୋଧ ସେହି ବ୍ୟକ୍ତି କରିଥାଏ ଯିଏ ଆମ ପାଇଁ ଚିନ୍ତା କରିଥାଏ। ଜୀବନ ଏହି ଶିକ୍ଷା ଦିଏ ଯେ ନିଜେ ନିଜେ ଖୁସି ରୁହ, କାହାଠାରୁ ଖୁସି ଆଶା ରଖ ନାହିଁ। ମୁହଁ ଉପରେ କଡ଼ା କଥା କହୁଥିବା ଲୋକ କେବେ ଧୋକା ଦିଏ ନାହିଁ। ଡର ତ ତାଙ୍କୁ ଲାଗେ ଯିଏ ମହୁଠାରୁ ମଧ୍ୟ ମିଠା କଥା କୁହେ। ଯାହା ପାଖରେ ପରିବାର ପାଇଁ ସମୟ ଥାଏ, ସେ ହାରୁଥିବା ବାଜି ମଧ୍ୟ ଜିତିଯାଏ। ଯିଏ ଯେପରି ଦେଖାଯାଏ, ବାସ୍ତବରେ ସେ ସେପରି ହୋଇନଥାଏ। ଯେମିତି କଳା ଡାଲିର କେବଳ ଚୋପା ହିଁ କଳା ହୋଇଥାଏ। ପରିସ୍ଥିତି ହିଁ ଶିଖାଏ କଥା ଶୁଣିବା ଓ ସହିବା, ନଚେତ୍ ସମସ୍ତେ ନିଜକୁ ରାଜା ହିଁ ଭାବନ୍ତି। ସବୁ ଦୁଃଖ କିଛି କିଛି ଶିକ୍ଷା ଦିଏ, ଆଉ ସେହି ଶିକ୍ଷା ମଣିଷକୁ ବଦଳାଇ ଦିଏ। ଏକା ସାଥେ ରହିବାକୁ ପରିବାର କୁହାଯାଏ ନାହିଁ, ବରଂ ଏକା ସାଥିରେ ବଞ୍ଚିବା, ପରସ୍ପରକୁ ବୁଝିବା ଓ ପରସ୍ପରର ଚିନ୍ତା କରିବା ହିଁ ପରିବାର କୁହାଯାଏ। ଯେପରି ସକାଳ ହେବା ପୂର୍ବରୁ ଅନ୍ଧାର ତାର ଚରମ ସୀମାରେ ହୋଇଥାଏ, ସେପରି ସଫଳତା ପୂର୍ବରୁ ସଂଘର୍ଷ ତାର ଚରମ ସୀମାରେ ଥାଏ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।